ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ଗର୍ଭାବସ୍ଥା ସମୟରେ ହେଉଥିବା ବାନ୍ତିର ଘରୋଇ ଉପଚାର ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଗର୍ଭାବସ୍ଥା ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସର ସୂଚନା ସବୁଠୁ ପ୍ରଥମେ ମିଳିପାରିବ। ଗର୍ଭାବସ୍ଥା ସମୟରେ ଆମ ଶରୀରରେ ବିଭିନ୍ନ ପ୍ରକାରର ହରମୋନ୍, ଯେମିତିକି HCG, oestrogen ଏସବୁ ବହୁତ ଅଧିକା ହେଇଯାଏ, ଯାହାଫଳରେ ଶରୀରରେ ହରମୋନ୍ର ଇମ୍ବାଲାନ୍ସ ହେବା ଯୋଗୁଁ ଗର୍ଭାବସ୍ଥା ସମୟରେ ବାନ୍ତି ହେବା, ମୁଣ୍ଡ ବୁଲେଇବା, ଚିଡ଼ଚିଡ଼ ଲାଗିବା, ଥକ୍କା ଲାଗିବା ଏହିସବୁ ଅତି ସାଧାରଣ କଥା ଅଟେ। ଏହିସବୁ ଲକ୍ଷଣ ପ୍ରଥମ 3 ମାସରେ ଅଧିକା ଦେଖାଯାଇଥାଏ, ତାହାପରେ ଏଇଟା ଆପେ ଆପେ ଭଲ ହେଇଯାଏ। ତେବେ ଜଣେ ଜଣେ ମହିଳାଙ୍କୁ ବିଲକୁଲ ବି କିଛି ପ୍ରୋବ୍ଲେମ୍ ହୁଏନି, ସେମାନଙ୍କର ଗର୍ଭାବସ୍ଥା ଅତି ସୁନ୍ଦର ଭାବରେ କଟିଯାଏ। କିନ୍ତୁ ଆଉ ଜଣେ ଜଣଙ୍କୁ ବହୁତ ଅଧିକା ବାନ୍ତି ହୁଏ। ତେବେ ବହୁତ ଅଧିକା ବାନ୍ତି ହେଲେ ଆପଣଙ୍କ ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିପାରେ, କାହିଁକିନା ଅଧିକା ବାନ୍ତି ହେଉଛି ଯଦି ଆପଣଙ୍କୁ, ଆପଣଙ୍କ ପେଟରେ କିଛି ବି ଖାଦ୍ୟ କିମ୍ବା ପାଣି ରହିପାରୁନି, ତେବେ ଆପଣଙ୍କର ଶିଶୁ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ, ଆପଣଙ୍କ ଶରୀରରେ ଜଳୀୟ ଅଂଶ କମ୍ ହୋଇଯାଇପାରେ। ତେଣୁକରି ଚାଲନ୍ତୁ ଦେଖିବା ଆମେ କ'ଣ ସବୁ ଘରୋଇ ପ୍ରତିକାର କରିପାରିବା ଏହି ବାନ୍ତିକୁ ରୋକିବା ପାଇଁ। ଆପଣଙ୍କୁ ଯଦି ବାନ୍ତି ହେଉଛି, ତେବେ ଆପଣ ଲେମ୍ବୁର ରସ ପିଅନ୍ତୁ, ଲେମ୍ବୁର ପାଣି ପିଅନ୍ତୁ କିମ୍ବା ଲେମ୍ବୁର ଚୋପାକୁ ଶୁଙ୍ଘନ୍ତୁ, ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ। ଆପଣ କମଳାର ରସ ପିଅନ୍ତୁ କିମ୍ବା କମଳାକୁ ଚୋବେଇକି ଗୋଟେ ଗୋଟେ କୋଲା ଯେତେବେଳେ ବାନ୍ତି ହେଉଛି ଅଳ୍ପ ଅଳ୍ପ କରିକି ଖାଆନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଆରାମ ମିଳିବ। ଏହାପରେ ହେଉଛି ଆପଣଙ୍କ ଶରୀରରେ ଜଳୀୟ ଅଂଶର କମ୍ ନ ହେବା ପାଇଁ ଆପଣ ଦିନସାରା ବହୁତ ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ORSର ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ବାନ୍ତି ହେଇକି ଜଳୀୟ ଅଂଶର ଅଭାବ ହୋଇଛି, ସେଇଟା ପୂରା ହୋଇପାରିବ। ଅଦାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦିଅନ୍ତୁ ଏବଂ ସେଇଟା ଟିକେ ପାଟିରେ ରଖନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଆରାମ ମିଳିବ। ଏହାପରେ ହେଉଛି ଆପଣ ଡାଳିମ୍ବ ଖାଆନ୍ତୁ। ଡାଳିମ୍ବ ଖାଇବା ଦ୍ୱାରା ଆପଣଙ୍କର ବାନ୍ତି ଭଲ ହୋଇଯାଏ। ଦହି ମଧ୍ୟ ଆପଣ ଖାଆନ୍ତୁ, କାହିଁକିନା ଦହି ଆମର ପେଟ ପାଇଁ ବହୁତ ଭଲ ହୋଇଥାଏ। ଏଥିରେ ବହୁତ ସାରା ଭଲ ବ୍ୟାକ୍ଟେରିଆ ଥାଏ, ଯାହା ଆମର ପେଟକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ଆପଣ ଦହି ଖାଆନ୍ତୁ, ଦହିରେ ଟିକେ ଗୋଟେ ଗୋଟେ ଡାଳିମ୍ବ ପକାଇକି ଖାଆନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଗର୍ଭାବସ୍ଥା ସମୟରେ ଆମ ପାଟିଟା କେମିତି ଗୋଟେ ପିତା ପିତା ଲାଗେ, ଯାହାଫଳରେ ମଧ୍ୟ ଆମକୁ ବାନ୍ତି ଲାଗେ ସବୁବେଳେ। ତ ଆପଣ କ'ଣ କରନ୍ତୁ ନା, କିଛି ଅରେଞ୍ଜ ଫ୍ଲେଭରର ହେଉ କି ମ୍ୟାଙ୍ଗୋ ଫ୍ଲେଭରର ହେଉ, ଛୋଟ ଛୋଟ ଚକୋଲେଟ୍ ନିଜ ପାଟିରେ ରଖନ୍ତୁ। ମଝିରେ ମଝିରେ ଦିନକୁ ଥରେ ଦୁଇଥର ଏମିତି ଚକୋଲେଟ୍ ଖାଇବା ଦ୍ୱାରା ଆପଣଙ୍କର ମୁଡ଼୍ ଭଲ ରହିବ ଏବଂ ଆପଣଙ୍କର ବାନ୍ତି ମଧ୍ୟ ଆସ୍ତେ ଆସ୍ତେ ଭଲ ହୋଇଯିବ। ସାରିବା ପରେ ଯଦି ଆପଣଙ୍କୁ ବହୁତ ବାନ୍ତି ଲାଗୁଛି, ତେବେ ଟିକେ ଆପଣ ଯେଉଁଠି ଗଛ ଥିବ, ଟିକେ ଛାଇ ହେଇଥିବ, ଭଲ ପବନ ହେଉଥିବ, ସେ ଜାଗାରେ ଟିକେ ବସନ୍ତୁ, କି ନହେଲେ ଘର ଭିତରେ ଫ୍ୟାନ୍ର ସ୍ପିଡ଼କୁ ଅଧିକା କରନ୍ତୁ, ଏସିର ଟେମ୍ପରେଚରକୁ ଟିକେ କମ୍ କରିଦିଅନ୍ତୁ। ଏହାଦ୍ୱାରା ମଧ୍ୟ ବାନ୍ତି ଭଲ ହୋଇଯାଏ। ଆପଣ ଯଦି ସବୁବେଳେ ଚିନ୍ତା କରିବେ କି ମୋତେ ବାନ୍ତି ହେଉଛି, ତେବେ ଆପଣଙ୍କୁ ଅଧିକ ବାନ୍ତି ହେବ। ଆପଣ ବେଶୀ ଚିନ୍ତା କରନ୍ତୁନି, ଅଧିକ ଷ୍ଟ୍ରେସ୍ ନିଅନ୍ତୁନି, ଦେଖିବେ ଆପଣଙ୍କର ବାନ୍ତି ଭଲ ହୋଇଯିବ। ଏହା କେବଳ ପ୍ରଥମ ମାସେ 2 ମାସ ହିଁ ହୋଇଥାଏ, 3 ମାସ ପରେ ଏହା ଆପେ ଆପେ ନିଶ୍ଚୟ ଭଲ ହୋଇଯାଏ। ତେଣୁକରି ଅଧିକ ଚିନ୍ତା କରନ୍ତୁ ନାହିଁ। ଏହାପରେ ହେଉଛି ଆପଣ କ'ଣ ସବୁ କଲେ, ନିଜର ଖାଦ୍ୟରେ କ'ଣ କ'ଣ ଚେଞ୍ଜ କରିବେ ଯାହାଦ୍ୱାରା ଏହି ବାନ୍ତି ଆପଣଙ୍କର ଭଲ ହେଇଯିବ, ଚାଲନ୍ତୁ ଦେଖିବା। ଆପଣ ସକାଳୁ ଯେବେ ଉଠୁଛନ୍ତି, ସେବେ ଅଧିକ ପାଣି ପିଅନ୍ତୁନି କିମ୍ବା ଚାହା, କଫି କିମ୍ବା କୌଣସି ପ୍ରକାରର ଜୁସ୍, କ୍ଷୀର ଏସବୁ ପିଅନ୍ତୁ ନାହିଁ। ସକାଳୁ ଯେବେ ଉଠିଛନ୍ତି, ସେବେ ଖାଲି ପେଟରେ ଗୋଟେ ବିସ୍କିଟ୍ ହେଉ କିମ୍ବା ଗୋଟେ ବ୍ରେଡ଼୍ ହେଉ, ଏଇଟା ଖାଆନ୍ତୁ, କାହିଁକିନା ଗୋଟେ ବିସ୍କିଟ୍ କିମ୍ବା ବ୍ରେଡ଼୍ ଖାଇଲେ ଆପଣଙ୍କ ପେଟରେ ଗୋଟେ ସଲିଡ଼୍ ଫୁଡ଼୍ ଯିବ, ଯାହା ସହଜରେ ବାହାରକୁ ଆସେ ନାହିଁ। କିନ୍ତୁ ଯଦି ଆପଣ ଗୋଟେ ଲିକ୍ୱିଡ଼ ପିଇଥିବେ କିଛି, ଯେମିତିକି ଜୁସ୍ ହେଇପାରେ, କଫି ହେଇପାରେ, ଚାହା କି କ୍ଷୀର ହେଇପାରେ, ତେବେ ଏଇଟା ଜଲ୍ଦି ବାହାରକୁ ବି ଆସିବ ଭାରି। ତେଣୁକରି ଆପଣ ଯଦି ଗୋଟେ ସଲିଡ଼୍ ଫୁଡ଼୍ ଖାଇବେ ଏବଂ ତା'ର ଟିକେ ସମୟ ପରେ ଆପଣଙ୍କର ଯାହା ଖାଇବାର ଅଛି ଆପଣଙ୍କର ଫାଷ୍ଟ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବେଶୀ ବାନ୍ତି ଲାଗିବ ନାହିଁ। ତାପରେ ହେଉଛି ଆପଣ ଅଧିକ ମସଲା ଦିଆ ଜିନିଷ ବା ଅଧିକ ଏମିତିଆ ସ୍ମେଲ୍ ବାହାରୁଥିବା ଜିନିଷ, ଯେମିତିକି ମୋତେ ଯେବେ ପ୍ରେଗନେନ୍ସି ଟାଇମ୍ରେ ଅଣ୍ଡା ଆଉ ମାଛଠୁ ବହୁତ ସ୍ମେଲ୍ ହେଉଥିଲା ପ୍ରଥମ 3 ମାସ ଯାକେ। ଅଣ୍ଡା ଆଉ ମାଛ ଯଦି ମୋର ସାଇଡ଼୍ରେ ବି କିଏ ଖାଉଥିବ, ତେବେ ଘରେ ବନୁଥିଲେ ବି ମୋତେ ବାନ୍ତି ଆସୁଥିଲା। ତ ଆପଣ ସେଇସବୁ ଜିନିଷଠୁ ଆଭଏଡ଼ କରନ୍ତୁ ଯେଉଁଠାରୁ ଆପଣଙ୍କୁ ବହୁତ ଅଧିକା ସ୍ମେଲ୍ ଆସୁଛି, ବାନ୍ତି ଆସୁଛି। ସାଧା ଖାଦ୍ୟ ପୁରା ଖାଆନ୍ତୁ, ଭାତ, ଡାଲି, ଡାଲମା, ସନ୍ତୁଳା, ଏଇଭଳି ଭାବରେ ଏକଦମ ସାଧା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଏଥିରୁ ବେଶୀ ସ୍ମେଲ୍ ଆସେନି, ଯାହାଫଳରେ ବାନ୍ତି ମଧ୍ୟ ଆସେ ନାହିଁ। ଏକାଥରେ ବହୁତ ଅଧିକା ଖାଦ୍ୟ ଖାଆନ୍ତୁ ନାହିଁ, ଅଳ୍ପ ଅଳ୍ପ ସମୟର ବ୍ୟବଧାନରେ ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟ ମଧ୍ୟ ଭୋକିଲା ରହିବନି ଏବଂ ବାନ୍ତି ମଧ୍ୟ ହେବ ନାହିଁ।
ଅଧିକା ଭିଟାମିନ୍ B6 ଥିବା ଖାଦ୍ୟ ଖାଆନ୍ତୁ, ଯେମିତିକି ବହୁତ ପ୍ରକାରର ଗ୍ରୀନ୍ ପରିବା, brown bread, brown rice, oats, soybean ଏସବୁ ଜିନିଷ ଖାଆନ୍ତୁ। ଚିକେନ୍, ମାଛ, ଅଣ୍ଡା ଏଥିରେ ମଧ୍ୟ ବହୁତ ଅଧିକା ଭିଟାମିନ୍ B6 ଥାଏ। ତେବେ ଆପଣଙ୍କୁ ଯଦି ଏସବୁର ବାସ୍ନାରୁ କିଛି ପ୍ରୋବ୍ଲେମ୍ ହେଉନି, ତେବେ ଆପଣ ଅଣ୍ଡା, ମାଛ, ମାଂସ ମଧ୍ୟ ଅଧିକା ପରିମାଣରେ ଖାଆନ୍ତୁ। ଏଥିରେ ଭିଟାମିନ୍ B6 ଅଧିକା ଥାଏ, ଯାହା ଆମର ବାନ୍ତିକୁ ଭଲ କରିବାରେ ସାହାଯ୍ୟ କରେ। ଆପଣ ଡାହାଣ ହାତର ତିନିଟା ଆଙ୍ଗୁଠିକୁ ନିଜର ବାମ ହାତରେ ଯେମିତି ଦେଖାଯାଇଛି ସେମିତି ରଖନ୍ତୁ। ଏହାପରେ ହେଉଛି ବୁଢ଼ା ଆଙ୍ଗୁଠିରେ ଯେଉଁଠି ଆଙ୍ଗୁଠି ସରୁଛି ସେଇ ଜାଗାଟିକୁ ସର୍କୁଲାର ମୋସନରେ ଦବାନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବାନ୍ତି ଭଲ ହୋଇଯିବ। ଆଶା କରୁଛି ଏହିସବୁ ଟିପ୍ସ ଆପଣଙ୍କୁ ପ୍ରେଗନେନ୍ସି ସମୟରେ ବହୁତ ହେଲ୍ପ କରିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ଆମର ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମର ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।